ଭାରତକୁ ଆସିଲା କୋଭିଡ ସଞ୍ଜୀବନୀ ସ୍ପୁଟନିକ୍ ଭି। ହାଇଦ୍ରାବାଦ ବିମାନ ବନ୍ଦରରେ ପହଞ୍ଚିଲା ରୁଷିଆରୁ ଆସିଥିବା ପ୍ରଥମ ବ୍ୟାଚ୍ର ଭ୍ୟାକ୍ସିନ୍। ଡକ୍ଟର ରେଡ୍ଡି ଲ୍ୟାବ୍ରେ ହେବ ପରୀକ୍ଷଣ। ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ସ୍ଲଟ୍ ବୁକିଂ ଆଜି ସନ୍ଧ୍ୟାରୁ। ବିଏମ୍ସି କମିଶନରଙ୍କ ସୂଚନା, ସୋମବାରରୁ 18ରୁ 44 ବର୍ଷୀୟ ଲୋକଙ୍କର ଭ୍ୟାକ୍ସିନେସନ। ଆଜି ହୋଇଥିଲା ଡ୍ରାଇ ରନ୍। ରାଜ୍ୟରେ ଆଉ 11 ଜୀବନ ନେଲା କରୋନା। ଦୈନିକ ସଂକ୍ରମଣରେ ମହାମାରୀର ରେକର୍ଡ। ଗୋଟିଏ ଦିନରେ 10,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1796, ସୁନ୍ଦରଗଡ଼ରୁ 1100। ଦେଶରେ କରୋନାର ଭୟଙ୍କର ପ୍ରକୋପ। ଦିନକରେ ସଂକ୍ରମଣ ଟପିଲା 4 ଲକ୍ଷ। ସାରା ବିଶ୍ୱରେ ରେକର୍ଡ। ଗୋଟିଏ ଦିନରେ 3523 ଆକ୍ରାନ୍ତଙ୍କର ମୃତ୍ୟୁ। ନିଶା କାରବାର ଜାଲରେ ରାଜ୍ୟ। ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳରୁ ଏକାଥରେ କୋଟିଏ ଟଙ୍କାରୁ ଅଧିକ ବ୍ରାଉନସୁଗାର ଜବତ, 2 ଗିରଫ। ସେପଟେ କଟକ କନ୍ଦରପୁରରୁ ଜବତ ହେଲା 45 ଲକ୍ଷ ଟଙ୍କା ମୂଲ୍ୟର ଧଳା ଜହର, ଜଣେ ଗିରଫ। ଏବଂ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, ନ୍ୟାୟ ପାଇଁ ଗୁହାରି କରି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ପୀଡ଼ିତାଙ୍କ ଚିଠି। ଷଡ଼ଯନ୍ତ୍ର ସମ୍ପର୍କରେ ଅଧିକ ତଦନ୍ତ ପାଇଁ ନିବେଦନ।